ଘୋ ଘୋ ଗର୍ଜନ କରି ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା। ଭୟଙ୍କର ପବନ ସାମ୍ନାରେ ଯାହା ଆସୁଛି ଉଡ଼ାଇ ନେଉଛି। ପ୍ରଚଣ୍ଡ ବେଗରେ ଝଡ଼ ବାତ୍ୟା ତାଣ୍ଡବ ରଚିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଦିନ ପ୍ରାୟ 12ଟା 30ରେ ଦକ୍ଷିଣ ଆନ୍ଧ୍ରର ବାପଟଲା ଅଞ୍ଚଳରେ ବାତ୍ୟା ମିଗଜୋମ୍ର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିଲା। ପାଖାପାଖି 3 ଘଣ୍ଟା ଯାଏଁ ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଭୀଷଣ ବାତ୍ୟାର ପ୍ରଭାବରେ ମଛଲିପଟ୍ଟନମ ଏବଂ ନେଲୋର ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ମାଟିରେ ଲୋଟି ପଡ଼ିଛି ବଡ଼ ବଡ଼ ଗଛ। ଆଜି ମଧ୍ୟରାତ୍ର ବେଳକୁ ବାତ୍ୟା କ୍ରମଶଃ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ।
On South Andhra Pradesh coast close to Bapatla, south of Bapatla, इसमें क्रॉसिंग का टाइम में इसका विंड स्पीड है 90 to 100 km पे ईच। 2-3 घंटा में इसका फिर फर्दर वीकनिंग का भी चांसेस है।
ବାତ୍ୟା ଯୋଗୁଁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ପ୍ରଭାବିତ ହୋଇଛି ବିମାନ ଏବଂ ରେଳ ସେବା। 50ରୁ ଅଧିକ ବିମାନ ଏବଂ 100ରୁ ଅଧିକ ଟ୍ରେନ୍ ବାତିଲ କରାଯାଇଛି। ଆହୁରି 24 ଘଣ୍ଟା ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ନେଲୋର, ପ୍ରକାଶମ, ବାପଟଲା, ତିରୁପତି, କ୍ରିଷ୍ଣା, ପଶ୍ଚିମ ଗୋଦାବରୀ, କୋନାସୀମା ଏବଂ କାକିନାଡ଼ାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍ର 21ଟି team.
We came here at around 6 o'clock and then still now we have rescued around 20 people and more people have been there and we are yet to rescue them.
ଏପଟେ ତାମିଲନାଡୁରେ ବାତ୍ୟାର ପ୍ରଭାବରେ ସୃଷ୍ଟି ହୋଇଛି ଜଳପ୍ରଳୟ। ପୁରା ରାଜ୍ୟରେ 2 ଦିନ ହେଲା ଲାଗି ରହିଛି ଅବିଶ୍ରାନ୍ତ ବର୍ଷା। ଏଯାଏଁ ପାଖାପାଖି 500 ମିଲିମିଟର ବର୍ଷା ରେକର୍ଡ ହେଲାଣି। ଏ ଦୃଶ୍ୟ ଚେନ୍ନାଇ ପାଲମ ଅଞ୍ଚଳର। ରାସ୍ତାରେ ଚାଲିଛି ଅଣ୍ଟାଏ ପାଣି। ଆପାର୍ଟମେଣ୍ଟର ତଳ ମହଲା ପୁରା ବୁଡ଼ି ଯାଇଛି। ପାଣି ଏତେ ଯେ ସାହି ଭିତରେ ଡଙ୍ଗା ଚାଲିଛି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯିଏ ଯେଉଁଠି ଥିଲେ ସେଇଠି ଜଳବନ୍ଦୀ। ତାରି ଭିତରେ ପାୱାର ବୋଟ୍ରେ ବୁଲି ବୁଲି ବିପନ୍ନଙ୍କୁ ଉଦ୍ଧାର କରିବା ସହ ରିଲିଫ୍ ପହଞ୍ଚାଉଛି ଏନ୍ଡିଆର୍ଏଫ୍ ଟିମ୍। ସେପଟେ ଅଦିଆର ନଦୀର ବନ୍ୟା ଜଳରେ ବୁଡ଼ି ରହିଛି ଏକାଧିକ ଗାଁ। ରାସ୍ତାଘାଟ ଏବଂ ଦୋକାନ ବଜାର ଉବୁଟୁବୁ ହେଉଥିବା ବେଳେ ବହୁ ସ୍ଥାନରେ ବସ୍, ଆମ୍ବୁଲାନ୍ସ ଏବଂ ଅନ୍ୟ ଯାନବାହନ ପାଣି ଭିତରେ ଅଟକି ରହିଛି।
Almost first floor of our house is until first floor of our house is drenched actually, and also there are lots and lots of snakes, and there are more children and kids who are struggling over there.
If they have told us yesterday evening that we have to compulsorily evacuate, we would have evacuated. There was no proper information from the authorities that we have to evacuate.
Bureau report, OTV.